ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଘରକୁ ଆସି ଏମିତି କିଛି ସ୍ପେଶାଲ୍ ଭିଡ଼ିଓ ନାହିଁ, ବାସ୍ ଘରେ ଯେମିତି ଯାହା କାମ କରେ ସେଇ ଭିଡ଼ିଓ। ତ ମୁଁ ସବୁବେଳେ ଆପଣଙ୍କୁ ସବୁବେଳେ ସେଇ ଭିଡ଼ିଓ ଦେଇ ଆସିଛି। ଭାବିଲି ଏଥରକ କିଛି ବି ଭିଡ଼ିଓ ଦେବାର ନାହିଁ। ଏଥର କେବଳ ମୁଁ ଘରକୁ ଆସି ବୁଲିବା ପାଇଁ, no video, no reels, nothing। କେବଳ ଖାଇ ପିଇକି ଆରାମସେ ମୋ ଘରେ ମୋ ବାପା ଆଉ ମୋ ବୋଉ ସହିତ ସମୟ ବିତେଇବି, ବାସ୍, that's ଇଟ୍। ମାଇଣ୍ଡରେ ଆଉ କିଛି ନାହିଁ, ଏମିତି ଭିଡ଼ିଓ ଛାଡ଼ିବି, ଏମିତି କିଛି କରିବି। ଏଥିପାଇଁ ଫେସବୁକ୍ରେ ଭିଡ଼ିଓ ମୋର ବହୁତ କମ୍, ମାନେ ମୁଁ ଅପଲୋଡ଼ କରୁଛି, ଏମିତି ବି ଇଚ୍ଛା ହେଉନି। ତ ଦେଖନ୍ତୁ, ଘରକୁ ଆସିଲେ ତ ମୁଁ ଆପଣମାନେ ଜାଣିଛନ୍ତି, ଘରକୁ ଆସିଲେ ତ ମେହମାନୀ ମାନେ ବହୁତ ଭଲସେ ହୁଏ। ନିଜ ଘର ୟାର, ନିଜ ଇଚ୍ଛାରେ ଖାଉ, ନିଜ ଇଚ୍ଛାରେ ଉଠୁ, ସବୁବେଳେ ନିଜ ଇଚ୍ଛାରେ ହିଁ କାମ କରୁ। ଇଚ୍ଛା ହେଲେ ରୋଷେଇ କରିବି, ଇଚ୍ଛା ହେଲେ ନାହିଁ। ମୋତେ ଏତେ ଫୋର୍ସ ନାହିଁ, କାରଣ ଯେହେତୁ ମୋ ବାପା ମୋ ବୋଉ କେବଳ ଏକୁଟିଆ ଅଛନ୍ତି। ମୋ ବୋଉ ତୁ ଆସିଲେ ମୁଁ ରୋଷେଇ କରିଦିଏ, ମୋତେ କେହି କୁହନ୍ତିନି କି ମୋ ବୋଉ କୁହେନି କି ତୁ କର ବୋଲି, କାରଣ ଶାଶୁଘର ତ କରି ଆସିଛି, ବାପ ଘରେ କରିବ, ସେମିତି କିଛି ନାହିଁ। କିନ୍ତୁ ମୋତେ ଭଲ ଲାଗେନି, କାରଣ କିଛି ଦିନ ପାଇଁ ଯଦି ମୁଁ ଘରକୁ ଆସିଛି, ମୋ ବୋଉ ଯଦି କିଛି ମୁଁ ହେଲ୍ପ କରିପାରିବି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଖୁସି ଅନୁଭବ କରିବି। ଯେହେତୁ କହନ୍ତି ନା, ବାପା ମାଆଙ୍କ ଯେହେତୁ ଆମେ ତିନିଟା ଝିଅ, ତ ପାଖରେ ଆମେ କେହି ବି ନାହୁଁ। କେତେବେଳେ କେତେବେଳେ ଆସିଲେ ଆମେ ରୋଷେଇ କରୁ ନ କରୁ, ଆମ ବୋଉ କରିଦିଏ, କିନ୍ତୁ ଇଚ୍ଛା ହୁଏ ଆମେ କିଛି ରୋଷେଇ କରି ବୋଉକୁ ଖାଇବାକୁ ଦେବୁ, ବାପା ବୋଉଙ୍କୁ। ତ ଏମିତି ଦେଖନ୍ତୁ, ଭାତ, ଡାଲି, ଭଜା ହେଉଛି, ବେସନ ମସଲା ଦେଇ ମୁଁ କହିଲି ମୁଁ ଭଜା କରିବି, ବହୁତ ଆଜି ରେଷ୍ଟ ନେ। ମାନେ ମୋ ଘରକୁ ଆସିଲେ ମୁଁ ପ୍ରାୟ ରୋଷେଇ କରିଦିଏ। ଯଦି ମନ ଭଲ ଥିଲେ ମୁଁ କରିବି, ନହେଲେ ନାହିଁ। ଏମିତି ମୋ ଇଚ୍ଛାରେ ମୁଁ କରେ। ଯଦି ଇଚ୍ଛା ହେଇନି ତ ମୁଁ କିଛି ବି କରିବିନି, ବୋଉ ସବୁ କରେ। ସତ କଥା, ବାପା ମାଆଙ୍କ ଠିକ୍ କଥା ସରିଛି। ଆଉ ବାପ ଘର ସବୁଠୁ ନିଆରା। ଯେତେ ଶାଶୁଘରେ ଏତେ ଖୁସିରେ ଶାନ୍ତିରେ ରହିଲେ ବି ବାପ ଘରକୁ ଆସିଲେ ମାନେ ତା ନିଆରା, ତାହାର ଗୋଟେ କଥା ନିଆରା ଥାଏ। ତ ସନ୍ଧ୍ୟାବେଳେ ଆମେ ବାହାରିଗଲୁ ମୋଦି କେୟାର। ସେଠିକି ଜିନିଷ ଆମେ କିଣିକି ନେଇକି ଆସିଲୁ, ମୁଁ, ଆଣ୍ଟି ଆଉ ବୋଉ। ତ ତାର ଭିଡ଼ିଓ ବି ମୁଁ ଏତେ ସୁଟ୍ କରିନି, ବାସ୍ ଗଲା ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତାପରେ ମର୍ଣ୍ଣିଂର ଭିଡ଼ିଓ, ତାପରେ ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିସାରିଛି। ସବୁ ଡ୍ରେସ୍ ମୁଁ କିଣିକି ଏଇଠି ରଖିଦେଇଛି, ଯେତେବେଳେ ମୁଁ ଆସେ ଡ୍ରେସ୍ ପିନ୍ଧେ। ତ ଏଇସବୁ ଡ୍ରେସ୍ ପିନ୍ଧି ସାରିଲା ପରେ ମୋତେ ମୋ ଛୋଟବେଳ କଥା ମନେ ପଡ଼ୁଛି। ଯେମିତି ଲାଗିଛି ମୁଁ ମୋ ବାପ ଘରେ ଅଛି ଆଉ ମୁଁ ଯେମିତି ଆଗରୁ ବାଡ଼ୁଅ ଥିଲି ସେମିତି ଅଛି। ତ ସେଇ ଡ୍ରେସ୍ ପିନ୍ଧି ମୁଁ ଗୋଟେ ଚକା ଚକା ଭଉଁରୀ ଖେଳ ଖେଳିଥିଲି। ତାପରେ ନେକ୍ସଟ ଡେ ଏଇଟା, ଏମିତି କିଛି ଭିଡ଼ିଓ ନାହିଁ, ଆଜିର ଭିଡ଼ିଓ ଏଇଟା। ତ ଆଜି ଆମର ଚିକେନ୍ ଆସିଛି, ମାଛ ଆସିଛି, ଅଣ୍ଡା ଆସିଛି। ଯାହା ଯିଏ ଯାହା ଖାଇବେ, ମୁଁ ମାଛ ଖାଇବି ଆଉ ସେ ସବୁ ଚିକେନ୍ ଅଣ୍ଡା ଖାଇବେ। ତ ରହୁଛି, ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ମୋ ବୋଉକୁ ଦେଖି ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।